କେବେ ରିଅଲ୍ ଭୂତ ଦେଖିଛନ୍ତି? ରିଅଲ୍ ଭୂତ ଅଛି ବୋଲି କେବେ ଆପଣମାନେ ଫିଲ୍ କରିଛନ୍ତି? ମୁଁ ଗୋଟେ ଆପଣମାନଙ୍କୁ ଆଜି ଷ୍ଟୋରି କହିବି, ଆମରି କଥା କହିବି ଆପଣମାନଙ୍କୁ। ଧୈର୍ଯ୍ୟର ସହ ଆପଣ ମୂଳରୁ ଶେଷ ଯାଏଁ ଶୁଣିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଡର ଲାଗିବ ଆଉ ମଜା ମଧ୍ୟ ଆସିବ। ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଭୂତ କଥା କହୁ କହୁ ଚାରିଆଡ଼େ ପବନ ମାଡ଼ି ଆସିଲା, ଦେଖନ୍ତୁ। ଆଙ୍କ ସାଙ୍ଗ ଘରେ ଗୋଟେ ଭୋଜି ଥାଏ, ରାତି ଟାଇମ୍ର ଭୋଜି। ଯେହେତୁ ରାତି ଟାଇମ୍ରେ ଆମେ ଭୋଜି ଖାଇବାକୁ ଯିବୁ, ସେଥିପାଇଁ ଛୁଆକୁ ଆମେ ଘରେ ଛାଡ଼ିକି ଗଲୁ, ନେଲୁ ନାହିଁ। ତ ଭୋଜି ଖାଇବାକୁ ଗଲୁ, ଭୋଜି ଖାଇଲୁ, ସେଇଠି ମସ୍ତି ମଜା ଚାଲିଲା। ଗପସପରେ କେତେବେଳେ ଜାଣିପାରିଲୁନି ରାତି ବହୁତ ହେଇଗଲାଣି। ତ ରାତି ବହୁତ ହେଇଗଲାଣି, ଆମକୁ କିନ୍ତୁ ଘରକୁ ଫେରିବାର ଅଛି। ଆମେ ଭାବିଲୁ, ହଁ, ଆମେ ଦୁଇ ଜଣ ତ କଥାବାର୍ତ୍ତା ହେଇକିରି ଘର ତ ଆମର 10 କିଲୋମିଟର ଭିତରେ, ଆମେ ପଳେଇଯିବୁ, ଆଉ କାହିଁ ଆମେ ରହିବୁ ଏଠି। ଏଇଆ ଭାବିକିରି ଆମେ ଘରକୁ ଆସିବାକୁ ଲାଗିଲୁ। ସେତିକି ବେଳେ ତାଙ୍କ ସାଙ୍ଗ ଜଣକ କହିଲେ, ତୁ ଟିକେ ମଟନ୍ ତରକାରୀଟା ନେଇଯାଆନ୍ତୁନି? ମଟନ୍ ତ ଲୋଭ ଛାଡ଼ି ହେଲାନି। ଇଏ କ'ଣ କଲେ, ମଟନ୍ ତରକାରୀକି ସାଙ୍ଗରେ ନେଇ ଆସିଲେ। ଆଣିଥାନ୍ତି ତରକାରୀ ଟିକେ, ମୁଁ ଧରିଥାଏ। ଧରିବା ପରେ ଆମେ ଆସିଛୁ, ଧୀରେ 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 ଆସୁଛୁ। ଆସିଲା ପରେ ରାସ୍ତା ମଝିରେ ଗୋଟେ ସୁନସାନ ରାସ୍ତା ପଡ଼ିଲା। ସୁନସାନ ରାସ୍ତା, ତାର ଦୁଇପଟେ ଖାଲି ବଡ଼ ବଡ଼ ଗଛ, ପାଖରେ କୌଣସି ଘର, ଦୋକାନ, ଛକ କିଛି ନାହିଁ। ସମୟ ହେଇଯାଇଥାଏ ପ୍ରାୟ 11ଟା, 11ଟା 11:30 ବାଜି ଯାଉଥାଏ ସମୟ। ଧୀରେ ଧୀରେ ଆମେ ଚାଲିଛୁ, ଧୀରେ ଧୀରେ ଚାଲିଛୁ। କିଛି ବାଟ ଆସିଲା ପରେ କିଛି କୁକୁର ଭୁକିବାର ଶବ୍ଦ ହେଲା। କିଛି କୁକୁର ଭୁକିବାର ଶବ୍ଦ ହେଲା। ତା କିଛି ବାଟ ଆସିଲା ପରେ ହଠାତ୍ କୁଆଡ଼ୁ ଯେମିତି ପବନ ମାଡ଼ି ଆସିଲା, ପବନ ମାଡ଼ି ଆସିଲା। ଗଛ ଗୁଡ଼ା ଯେମିତି ଦୋହଲୁଥାଏ ଦୋହଲୁଥାଏ ମାଡ଼ି ଆସିଲା। ସତେ ଯେମିତି ସେଦିନ ଆମର ବାଟ ଜମା ସରୁନଥାଏ। ଯେତେ ଆମେ ଆସୁଥାଉ, ବାଟ ଯେମିତି ସେତେ ଲମ୍ବା ହେବାରେ ଲାଗିଥାଏ, ଜମା ବାଟ ସରୁନଥାଏ। ପବନ ଆସିଲା, ମୁଁ ଭାବିଲି ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଗଲା ନା କ'ଣ? ଆଖିପାଖିରେ ଧୂଳି ପଶି ଯାଉଥାଏ। ଭାବିଲି, ଯଦି ପବନ ବର୍ଷା ମାଡ଼ି ଆସିବ, ଏତେ ରାତିରେ କାହା ଘର ଦୋକାନ କିଛି ନାହିଁ, ଆମେ କେଉଁଠି ଛିଡ଼ା ହେବୁ, କ'ଣ କରିବୁ, କେମିତି ଘର ଧରିବୁ ଭାବିଲି। ସେତିକିବେଳେ ମୁଁ ଫୋନ୍ଟା ବି ଧରିଥାଏ, ମୋ ହାତରେ ଫୋନ୍ଟା ଥାଏ। ଗୋଟେ ହାତରେ ତରକାରୀ ଧରିଥାଏ, ଗୋଟେ ହାତରେ ଫୋନ୍ ଧରିଥାଏ। ଫୋନ୍ଟା ଥାଏ ମୋର ଗୋଟେ ହାତରେ, ଫାଷ୍ଟ ଲାଇଟ୍ଟା ମୁଁ ଜାଳିଥାଏ। ସିଏ ମନେ ମନେ ଡରୁଥାନ୍ତି, ମୁଁ ମନେ ମନେ ଡରୁଥାଏ। ହେଲେ ଆମେ ଦୁଇ ଜଣ କେହି କାହାକୁ କହୁନଥାଉ ଆମେ ଡରୁଛୁ ବୋଲି। ମୁଁ ଭାବିଲି, ମୁଁ ଯଦି ତାଙ୍କୁ ଡରୁଛି କହିବି, ସିଏ ଡରିଯିବେ ଆଉ ଗାଡ଼ି ଚଲେଇ ପାରିବେନି। ସିଏ ଭାବୁଥାନ୍ତି, ସିଏ ଡରି ଯାଉଛନ୍ତି, ଯଦି କହିବେ ମୁଁ ଡରିଯିବି, ସେଇଠି କ'ଣ ହେଇଯିବ ମୋର। ତ ଆମେ ଦୁଇ ଜଣ କେହି କାହାକୁ କହୁନଥାଉ ଆମେ ଡରୁଛୁ ବୋଲି। କିନ୍ତୁ ଭିତରେ ଭିତରେ ଆମେ ଡରିକି ସିଆଡ଼େ ଏକ ଫେକର ଅବସ୍ଥା ଆମର ହେଇଗଲାଣି। ଚାଲୁଥାଉ ଚାଲୁଥାଉ, ଧୀରେ ଧୀରେ କିଛି ବାଟ ଆସିଲା ପରେ ଫୋନ୍ଟା ଯେହେତୁ ମୁଁ ଧରିଥାଏ, ଲାଇଟ୍ଟା ଜଳୁଥାଏ। ଲାଇଟ୍ରେ ଦେଖାଗଲା ଗୋଟେ ଚୁଟି ଆଗକୁ ଏମିତି ଲମ୍ବା କରିକି ବୁଢ଼ୀ ବୁଢ଼ୀ ଜଣକ ଭଳିଆ ଦେଖାଯାଉଥାଏ। ହାତ ଗୋଡ଼ କେମ୍ପା ହେଇଯାଇଥାଏ। ଦେଖୁନାହାନ୍ତି, ସେ ଭାଗ୍ୟ ଭଲକୁ ସାହସ କରିକି ମୁଁ ମୋବାଇଲର ଲାଇଟ୍ଟିକୁ, କ୍ୟାମେରାଟିକୁ ଅନ୍ କରି ସେ ଫଟୋଟା ମୁଁ କ୍ଲିକ୍ କରିଦେଲି। ମୋବାଇଲରେ ସେ ଫଟୋଟା ମୋର କ୍ୟାପଚର୍ ହେଇଗଲା। ସେତେବେଳେ ମୋ ବୁଦ୍ଧି ଆସିଲା। ମୁଁ ତରକାରୀଟି ଧରିଛି, ମାଂସ ତରକାରୀ। ସେଇ ଟାଇମ୍ରେ ମୁଁ କ'ଣ କଲି ନା, ମାଂସ ତରକାରୀକୁ ଛାଟି ଫୋପାଡ଼ି ଦେଲି। ଫୋପାଡ଼ିଲା ପରେ ସତେ ଯେମିତି ସେ ଘୂର୍ଣ୍ଣିଝଡ଼ ପବନ କୁଆଡ଼େ ପଳେଇଲା, ରାସ୍ତା ବି ଠିକ୍ଠାକ୍ ନଜର ଆସିଗଲା। ତ ଆମେ ସେଇଠୁ ଶୀଘ୍ର ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୋର କ'ଣ ମୁଣ୍ଡ ଭାରି ହେଇଯାଉଥାଏ। ତାଙ୍କର ଆରମ୍ଭ ହେଇଗଲା ବାନ୍ତି, ଝାଡ଼ା, ପେଟ ଗୋଳମାଳ। ମୋର ତା ପରଦିନ ଝାଡ଼ା ବାନ୍ତି। ଆମକୁ ଠିକ୍ ହେବାକୁ 2-3 ଦିନ ଲାଗିଲା।
ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆମ ସହିତ ଘଟିଥିବ, ଏଇଟା ରିଅଲ୍ ଷ୍ଟୋରି ମୁଁ କହିଛି ବୋଲି? ଜମା ବି ନୁହଁ ରିଅଲ୍ ଷ୍ଟୋରି ଏଇଟା। ଏଇଟା ରିଅଲ୍ କି କାଳ୍ପନିକ ଆକ୍ଚୁଆଲି ମୁଁ ଜାଣିନାହିଁ। କେବେ ଭୂତକୁ କିଏ ଫୋନ୍ରେ କ୍ୟାପଚର୍ କରିପାରେ ବୋଲି ସେଟା ବି ମୁଁ ଜାଣିନାହିଁ। ମୁଁ ତ କେବେ ଭୂତ ଦେଖିନାହିଁ, ଆଉ ମୁଁ କେମିତି ଜାଣିବି? ଖାଲି ଯାହା ବଡ଼ ଲୋକଙ୍କ ଠାରୁ, ସାଙ୍ଗସାଥିଙ୍କ ପାଖରୁ ଶୁଣିଛି ଯେ ଭୂତ ଅଛନ୍ତି ବୋଲି। ଭୂତ ଅଛନ୍ତି ଶୁଣିଛି, କେବେ ମୁଁ କିନ୍ତୁ ଭୂତ ଦେଖିନାହିଁ। ମୁଁ ଭାବେ କେବେ ଯଦି ମୁଁ ଭୂତ ଦେଖନ୍ତି କି, ମୁଁ କେବେ ଶୁଣିନି। ହେଲେ କିନ୍ତୁ ବହୁତ ଭୂତର ଷ୍ଟୋରି ମୁଁ ଶୁଣିଛି, ଭୂତ ମୁଁ କେବେ ଦେଖିନାହିଁ। ପ୍ରକୃତରେ ଭୂତ ଅଛି କି ନାହିଁ ମୁଁ ତ କହିପାରିବିନି, ହେଲେ ମୋର ଟିକେ ଟିକେ ବିଶ୍ୱାସ ଅଛି ଯେ ଭୂତ ଅଛି। କାରଣ ଭଗବାନଙ୍କୁ ଆମେ କେବେ କେହି ଦେଖିନାହାନ୍ତି। ଉପରେ ଭଗବାନ ଅଛନ୍ତି ମାନେ କିଛି ଭଲ ଶକ୍ତି ଅଛି, ମାନେ କିଛି ଖରାପ ଶକ୍ତି ମଧ୍ୟ ଥିବ। ଯେମିତିକି ଗୋଟେ ପୂଜାରୀ ପୂଜା କରେ, ଗୋଟେ ତାନ୍ତ୍ରିକ ତାର କଳା ଯାଦୁ କରେ, ସେଟା ମଧ୍ୟ ସତ୍ୟ। ପୂଜାରୀର ପୂଜା ମଧ୍ୟ ସତ୍ୟ। ତେଣୁକରି କିଛି ଭଲ ଶକ୍ତି ଅଛି ମାନେ କିଛି ଖରାପ ଶକ୍ତି ମଧ୍ୟ ଅଛି, ସେଟା ମୁଁ ଜାଣିଛି। ହେଲେ ମୁଁ ପ୍ରକୃତରେ କେବେ ମୁଁ ଭୂତ ଦେଖିନାହିଁ। ଏଟା ହେଉଛି ପ୍ରକୃତ ଏଟା ଘଟଣା, ସତ କି ମିଛ ସେଇଟା କହିପାରିବି ନାହିଁ। କାରଣ ମୋ ସ୍ୱାମୀଙ୍କର ସାଙ୍ଗ ଜଣେ ତାଙ୍କ ସହିତ କାମ କରନ୍ତି, ସିଏ ତାଙ୍କୁ ଏଇ ଗପଟି କହିଛନ୍ତି ଯେ ତାଙ୍କରି ଗାଁର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ ଭୋଜି ଖାଇବାକୁ, ତାଙ୍କ ସହିତ ଏଇ ଘଟଣାଟି ଘଟିଛି। ତ ମୁଁ ସେଇ ଷ୍ଟୋରିଟି ଆପଣମାନଙ୍କ ସହିତ ସେୟାର କଲି, ଏ ଫଟୋଟିକି ମଧ୍ୟ ସେୟାର କଲି। ଆପଣମାନେ ଦେଖିକିରି ନିଜେ ନିଜେ ଜାଣନ୍ତୁ ଏଇଟା ପ୍ରକୃତ ଘଟଣା କି ମିଛ ଘଟଣା, ଏଇଟା ପ୍ରକୃତରେ ଗୋଟେ ଭୂତର ଫଟୋ କିମ୍ବା ଗୋଟେ ଏଡ଼ିଟିଂ ହେଇଥିବ, ମୁଁ ସେଇଟା କହିପାରିବିନି। କିନ୍ତୁ ସେ ଜଣକ ତ କହୁଛନ୍ତି ଏଇଟା ସତ ଘଟଣା ବୋଲି, ଆଉ ପ୍ରକୃତରେ ମଧ୍ୟ ତାଙ୍କର ଡାଇରିଆ ହେଇଛି ବୋଲି ଆଉ ଦେହ ଖରାପ ହେଇଛି ବୋଲି କହୁଛନ୍ତି। ସତ ଘଟଣା କି ମିଛ ଘଟଣା ମୁଁ କହିପାରିବିନି। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ ଷ୍ଟୋରିଟି କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ। ଆଜି ପାଇଁ ରହୁଛି, ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ। ସେ ପର୍ଯ୍ୟନ୍ତ ଭଲ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ମୋତେ ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ।